ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଦକ୍ଷିଣ ନରସିଂହପୁର ପଞ୍ଚାୟତର ଗାଙ୍ଗପୁରାରେ ଥିବା ଜୁରେଇ ବଣା ପାର୍ଶ୍ୱ ନାଳରେ ଥିବା ଜାଲରେ ସାପ ଲାଗିଥିବା ଦେଖି ଦିଲ୍ଲୀପ ପାତ୍ର ଜାଲଟିକୁ ପାଣିରୁ ଉପରକୁ ଆଣିଥିଲେ। ଜାଲରୁ ଉଦ୍ଧାର କରିବା ପାଇଁ ସାପ ଧରାଳି ତଥା ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମଦ୍ରାଜ ହରିଚନ୍ଦନଙ୍କୁ ଖବର ଦିଆଯାଇଥିଲା। ଚନ୍ଦ୍ର ଖବର ପାଇ ପ୍ରକାଶ ଚନ୍ଦ୍ର ମଦ୍ରାଜ ଜୁରେଇ ଜଙ୍ଗଲରେ ପହଞ୍ଚି ଜାଲରୁ ଉଦ୍ଧାର କରିଛି। 6 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରି ସ୍ୱର୍ଣ୍ଣଚୂଡ଼ ରିଜର୍ଭ ଜଙ୍ଗଲରେ ଛାଡ଼ିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।